ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ପନିରର ଗୋଟେ ଟେଷ୍ଟି ରେସିପି ବନେଇବି, ଘର ତିଆରି ପନିରକୁ ନେଇକି। ତ ଚାଲନ୍ତୁ ପ୍ରଥମେ ପନିର ପ୍ରସ୍ତୁତ କରିବା। 1 ଲିଟର କ୍ଷୀରକୁ ମୁଁ ହାଇ ଫ୍ଲେମ୍ରେ ଫୁଟାଇବା ପାଇଁ ଛାଡ଼ି ଦେଇଛି। କ୍ଷୀର ଛିଣ୍ଡେଇବା ପାଇଁ ମୁଁ ଏଠି ଭିନେଗାର ୟୁଜ୍ କରୁଛି, ଯେଉଁଟା ଆମେ ନର୍ମାଲି ଚାଉମିନ୍ ଫାଉମିନରେ ପକାଇଥାନ୍ତି। ଏବେ ଦେଖନ୍ତୁ, କ୍ଷୀର ଉପରେ ଯେମିତି ସର ପଡ଼ିଯାଉଛି, ତାକୁ ଏମିତି ମେଲ୍ଟ କରିଦେବେ। 3 ଚାମଚ ଭିନେଗାରରେ ମୁଁ 3 ଚାମଚ ପାଖାପାଖି ଉଷୁମ ପାଣି ଦେଇକି ତାକୁ ଗୋଳେଇକି ରଖିଦେଇଛି। କ୍ଷୀରରେ ଏବେ ଗୋଟେ ଫୁଟଣ ଆସିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ହାତରେ ଏମିତି ଭିନେଗାରକୁ ଆଡ଼୍ କରିବେ ଆଉ ଅନ୍ୟ ହାତରେ ତାକୁ ଚଲେଇବେ। କ୍ଷୀରଟାକୁ ବେଶୀ ଫୁଟେଇବେନି। ଆଉ ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଭିନେଗାର ପାଣିଟା ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଛେନାରୁ ଯେତେବେଳେ ପାଣି ପୁରା ବାହାରି ଆସିବ, ତାପରେ ଆପଣ ଜାଣିବେ ଯେ ଛେନା ଆମର ରେଡ଼ି ପନିର ପାଇଁ। ୟାଠୁ ବେଶୀ ଆଉ ତାକୁ ରଖିବେନି ଏ ଗରମ ପାଣିରେ, ନାଇଁ ତ ସେ ଓଭର କୁକ୍ ହେଇକି ଟିକେ ହାର୍ଡ଼ ହେଇଯିବ। ଏବେ ଗୋଟେ ଗହିରିଆ ଜାଗା ନେଇଯିବା, ସେଥିରେ ମୁଁ ଦେଇଦେଉଛି ଗୋଟେ ଛଣା, ତା ଉପରେ ଗୋଟେ ହ୍ୱାଇଟ୍ କଟନ୍ କପଡ଼ାକୁ ଦେଇଦେଲି। ସେ ଛେନାକୁ ଏଥିରେ ମୁଁ ଛାଣି ନେଉଛି। ଆପଣ ଚାହିଁଲେ ଲେମ୍ବୁ ରସରେ ମଧ୍ୟ ଆକୁ ଛିଣ୍ଡେଇ ପାରିବେ। ଆକୁ ଏବେ ମୁଁ ଥଣ୍ଡା ପାଣିରେ 2ରୁ 3 ଥର ଧୋଇ ଦେଉଛି। ଯଦି ଲେମ୍ବୁ ରସ ଆଡ଼୍ କରୁଛନ୍ତି, ତାହେଲେ ଆଉ 2 ଥର ଏକ୍ସଟ୍ରା ଧୋଇବେ, ତାକି ତାର ଯେଉଁ ହାର୍ଡ଼ ସ୍ମେଲ୍ ଟିକେ ପଳେଇବ। ଏବେ ଆକୁ ଭଲ ଭାବରେ ଟିକେ ହାଲକା ହାତରେ ଚିପୁଡ଼ି ନେବା, ବେଶୀ ହାର୍ଡ଼ କରିବେନି। ଟିକେ ଏକ୍ସଟ୍ରା ପାଣି ସବୁ ବାହାରି ଆସିବ। ଏଇ ପନିରଟା ବହୁତ ହି ଟେଷ୍ଟି ଲାଗିବ, ଯେହେତୁ ଏଇଟା ଆମେ ଘରେ ତିଆରି କରିଛେ ଆଉ ବହୁତ କମ୍ ସମୟରେ ବି ବନିପାରିବ ଆମର ଏ ପନିରଟା। ତେଣୁକରି ମାର୍କେଟକୁ ଆଉ କାହିଁକି ଯାଇକି କିଣିବେ, ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଯଦି ଅଧିକ ଲୋକ ଅଛନ୍ତି, ତାହେଲେ ଅଧିକ ଆମାଉଣ୍ଟର କ୍ଷୀର ଆଡ଼୍ କରିପାରିବେ। ଏବେ ଗୋଟେ ପ୍ଲେଟ୍କୁ ମୁଁ ଏମିତି ଓଲଟେଇକି ରଖିଦେଉଛି। ତା ଉପରେ ସେ ଛେନା ଯେଉଁ ବାନ୍ଧିକି ରଖିଛେ କପଡ଼ା, ତାକୁ ମୁଁ ରଖିଦେଉଛି। ଆପଣ ଚାହିଁଲେ ଏ କପଡ଼ାକୁ କେଉଁଠି ଝୁଲେଇକି ରଖିପାରିବେ ମଧ୍ୟ ଅଧଘଣ୍ଟା ଯାକେ, କିନ୍ତୁ ଏମିତି କରିବାଟା ବହୁତ ସହଜ। ୟା ଉପରେ କିଛି ଗୋଟେ ହେଭି ଜିନିଷ ରଖିଦେବେ, ଯେମିତିକି ମୁଁ ରଖିଦେଉଛି ଏ ବେଲଣା ପିଢ଼ାକୁ। ଆପଣ ଚାହିଁଲେ ହେମଦସ୍ତା କିମ୍ବା ଗୋଟେ କଡ଼େଇରେ ପାଣି ରଖିକି ତାକୁ ମଧ୍ୟ ଉପରେ ରଖିପାରିବେ ବାଲାନ୍ସ କରିକି। ଅଧଘଣ୍ଟା ଯାକେ ମୁଁ ରଖିଛି। ଦେଖନ୍ତୁ, ଅଧଘଣ୍ଟା ପରେ ଆକୁ ମୁଁ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ରଖିଦେଇଛି। ଫ୍ରିଜରରେ ନୁହେଁ, ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ଏବେ ରଖିଦେଉଛି। ରଖିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆମର ଏ ପନିରଟା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପନିର ଆମର ମିଳିଗଲା। ଏବେ ଆମେ ତାକୁ କଟ୍ କରିବା ବା ରେଡ଼ି କରିବା ତରକାରୀ ପାଇଁକା। ଯଦି ଆପଣ ନନଭେଜ୍ ଖାଉନାହାନ୍ତି, ତାହେଲେ ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ଯାହା ବି ଆଭେଲେବୁଲ୍ ଅଛି, ମୁଁ ସେତିକିରେ ହିଁ ୟାକୁ ତିଆରି କରିବି। କିଛି ପନିର ମସଲା ଆଡ଼୍ କରିବିନି। ଆପଣ ଆପଣଙ୍କ ପସନ୍ଦ ମୁତାବକ ତାକୁ ପିସ୍ରେ କାଟିପାରିବେ, ଛୋଟ କିମ୍ବା ବଡ଼, କିନ୍ତୁ ଟିକେ ବଡ଼ ରଖିଲେ ବେଟର୍ ହେବ। ଏଥିରେ ଏବେ ଆମେ ଦେଇଦେବା ହାଫ୍ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ବା 2 ପିଞ୍ଚ ପାଖାପାଖି ଲୁଣ ଦେଇକି ଭଲରେ ମୁଁ ଗୋଳେଇ ଦେଉଛି। ଏହାଦ୍ୱାରା କ'ଣ ହେବ ନା, ମସଲାଟା ପନିର ଚାରିପଟେ ପୁରା ଗୋଟେ କୋଟ୍ ଆସିଯିବ, ଯେଉଁଟାକି ଦେଖିବାକୁ ଆଟ୍ରାକ୍ଟ ଲାଗିବ ଆଉ ସାଙ୍ଗରେ ପନିରରେ ବି ଠିକ୍ଠାକ୍ ମସଲା ଆସିଯିବ। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ୟାକୁ ଘୋଡ଼େଇକି 20 ମିନିଟ୍ ପାଖାପାଖି ରଖିଦେବେ, ତାକି ସେ ଟିକେ ସେଟ୍ ହେଇଯିବ। ଏବେ ସେଇ ଭିତରେ ଆମେ ପିଆଜ କ'ଣ କରିଛି ଦେଖନ୍ତୁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି କଞ୍ଚା ଲଙ୍କା। ପିଆଜ ଆଉ ଟମାଟୋକୁ ମୁଁ ଚପ୍ କରିଦେଇଛି। ଏବେ ପ୍ୟାନ୍ ଗରମ କରିଦେଇକି ଦେଇଦେଉଛି ସେଥିରେ 2 ଚାମଚ ତେଲ। ଗୋଟେ ରିଫାଇନ୍ ତେଲ ଆଡ଼୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ଆଡ଼୍ କରିପାରିବେ। ଯେଉଁ ଘୋଡ଼େଇକି ରଖିଥିଲେ ଯେଉଁ ପନିରକୁ, ତାକୁ ଆମେ ଏବେ ଚେକ୍ କରିବା। ପନିରକୁ ଟିକେ ହାଲକା ଫ୍ରାଏ କରିଦେବା, ବେଶୀ ଡିପ୍ ଫ୍ରାଏ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ନେଉଟେଇ ଦେବେ। ଆଉ ଯେଉଁ ଟମାଟୋଟାକୁ ମୁଁ ରଖିଥିଲି କାଟିକି, ତାକୁ ଏବେ ମୁଁ ଗ୍ରାଇଣ୍ଡ କରିନେଉଛି। ଆମେ ଏଥିରେ ଟମାଟର ପ୍ୟୁରିଟା ଆଡ଼୍ କରିପାରିବା। ଟମାଟର ପ୍ୟୁରିଟା ଆଡ଼୍ କଲେ କ'ଣ ହେବ ନା, ଗ୍ରେଭିଟା ଟିକେ ବହଳିଆ ହେବ। ଆପଣ ଚାହିଁଲେ ଖାଲି ଟମାଟୋ ବି ଆଡ଼୍ କରିପାରିବେ। ଏଇ ଦେଖନ୍ତୁ, ପନିର ଆମର ରେଡ଼ି ହେଇଗଲାଣି, ତ ସାଇଡ଼୍ କରିଦେଇଛି। କଡ଼େଇରେ ଏବେ ଦେଇଦେଉଛି ମୁଁ ସୋରିଷ ତେଲ 2 ଚାମଚ। ଶୁଖା ମସଲାରେ ଅଛି ଗୋଟେ ଚାମଚ ଜିରା, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର, 3ରୁ 4ଟି ଲବଙ୍ଗ ଆଉ ଗୋଲମରିଚ। ଏବେ ଯେଉଁ ଚପ୍ କରି ରଖିଥିଲେ ପିଆଜକୁ ଆଡ଼୍ କରିଦେବା।
ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପିଆଜକୁ ଭଲରେ ଟିକେ ଫ୍ରାଏ କରିନେବା। ପିଆଜକୁ ଦେଇସାରିଲା ପରେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଲଙ୍କାଟା ଷ୍ଟାର୍ଟିଂରେ ଦେଲେ କ'ଣ ହେବ ନା, ସେ ଟିକେ ଫୁଟିବାର ଚାନ୍ସ ଥାଏ, ସେଥିପାଇଁ ମୁଁ ପିଆଜ ପକାଇ ସାରିଲା ପରେ ଆଡ଼୍ କରିଦେଉଛି। ଏବେ ସେଥିରେ 2 ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ। ବେଶୀ ମସଲା ଆଡ଼୍ କରିବେନି। ଭଲରେ ତାକୁ ଗୋଳେଇ ନେବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଥିରେ ଦେଇଦେଉଛି ମୁଁ ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଆମେ ଏଥିରେ ଆଡ଼୍ କରିବାନି। ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଟମାଟୋ ପ୍ୟୁରି ଯେଉଁ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ସେ ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ମୁଁ ଟିକେ ପାଣି ଦେଇଦେଇଛି ଆଉ ତାକୁ ବି ଏବେ ଏଥିରେ ଆଡ଼୍ କରିଦେବି। ଏବେ ସେଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଲୁଣ, ତାକି ଟମାଟୋ ଶୀଘ୍ର ସଫ୍ଟ ହେଇଯିବ, ତରକାରୀଟା ବହୁତ ଶୀଘ୍ର ହେଇଯିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆକୁ ଟିକେ ଘୋଡ଼େଇ ଦେବା, ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବେ। ଏବେ ଦେଖନ୍ତୁ, ମସଲା ଆମର ହେଇଗଲାଣି। ମୁଁ 4 ଚାମଚ ଫ୍ରେଶ୍ ଦହିକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଥିରେ ଆମେ ଆଡ଼୍ କରିଦେବା ଦହିକୁ। ଦହି ଟିକେ ଦେଲେ ଏ ବହୁତ ହି ଟେଷ୍ଟ ଲାଗିବ, କିନ୍ତୁ ଫ୍ରେଶ୍ ଦହି ଆଡ଼୍ କରିବେ। ଆଉ ଦହିଟା ଯେତେବେଳେ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇବେ ଯେପର୍ଯ୍ୟନ୍ତ ଦହିଟା ଭଲ ଭାବରେ ମିଶିନି ନାହିଁ, ତ ଦହିଟା ଟିକେ ଛିଣ୍ଡି ଯିବାର ଚାନ୍ସ ଥାଏ। ଏବେ ଦହି ପୁରା ଭଲରେ ମିଶିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିଦେଉଛି ଆଉ ଯେଉଁ ପନିରକୁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମଧ୍ୟ ଫ୍ରାଏ କରିନେବା ବା କଷି ନେବା ଟିକେ ପନିରକୁ, ତାକି ପନିରରେ ଚାରିପଟେ ଭଲରେ ଆସିଯାଉ ଆମର ମସଲାଟା। ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମେ ଅଲରେଡ଼ି ଲୁଣ ଆଡ଼୍ କରିଥିଲେ। ଏବେ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ଟିକେ ସମୟ ରଖିଦେବା, ତାକି ମସଲା ଆଉ ପନିର ଭଲ ଭାବରେ ମିଶିଯାଆନ୍ତୁ। ଗୋଟେ ଗ୍ଲାସ୍ ଗରମ ପାଣିକୁ ମୁଁ ଦେଇଦେଇଛି। ଏବେ ଗରମ ପାଣି ହିଁ ଆଡ଼୍ କରିବେ ଆଉ ପାଣି ଆପଣ ଆପଣଙ୍କର ଟେଷ୍ଟ ବା ଇଚ୍ଛା ଅନୁସାରେ ଆଡ଼୍ କରିପାରିବେ, ଯଦି ଯେତିକି ଆପଣ ଗ୍ରେଭି ଚାହାନ୍ତି। ପାଣି ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏବେ ପନିରକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ମୁଁ 2 ବଡ଼ ଚାମଚ ଅମୁଲ ପାଉଡ଼ରକୁ ରଖିଛି। ଅଳ୍ପ ଟିକେ କସ୍ତୁରୀ ମେଥି ଏଥିରେ ଆଡ଼୍ ଦେଇଦେଉଛି। ତାପରେ ତାକୁ ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। ଯେଉଁ 2 ଚାମଚ ଅମୁଲ ପାଉଡ଼ର ରଖିଥିଲି, ସେଥିରେ ଟିକେ ଗରମ ପାଣି ଦେଇକି ତାକୁ ଗୋଳେଇ ନେଇଛି। ଆଉ ପନିର ଯେତେବେଳେ ପୁରା ଭଲରେ ଫୁଟି ଆସିବ, ଏଇ ଅମୁଲ ପାଣିଟାକୁ ଦେବେ। ଏଇଟା ହେଲା ଏଇ ତରକାରୀର ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଟେଷ୍ଟ ବହୁତ ହି ବଢ଼େଇବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗିବ। ତାପରେ ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର। 2 ମିନିଟ୍ ପରେ ପ୍ରସ୍ତୁତ ହେଇଯିବ ଆମର ପନିର ମସଲା। ଆଜି ପାଇଁ ଏତିକି ରହୁଛି, ନମସ୍କାର।